ଆଜିଠୁ ଯୁକ୍ତ ଦୁଇ ନାମଲେଖା। ସକାଳ 9ଟାରୁ ଅପରାହ୍ନ 5ଟା ଯାଏଁ ନାମଲେଖା ହେବ। ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ତଥା ମେରିଟ୍ ଲିଷ୍ଟ ଆଧାରରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତ ବିଭାଗରେ ନାମଲେଖା କରାଯିବ। ଏହି ପର୍ଯ୍ୟାୟରେ ନାମଲେଖା ଲାଗି 3,47,626 ଜଣ ଛାତ୍ରଛାତ୍ରୀଙ୍କର ତାଲିକା ପ୍ରକାଶ ପାଇଛି। କଳା ବିଭାଗରେ ସର୍ବାଧିକ 2,23,575 ଛାତ୍ରଛାତ୍ରୀଙ୍କୁ ଡକାଯାଇଥିବା ବେଳେ ବିଜ୍ଞାନରେ 84,789, ବାଣିଜ୍ୟରେ 25,062 ଜଣ, ସଂସ୍କୃତରେ 8,438 ଓ ଧନ୍ଦାମୂଳକ ବିଭାଗରେ 5,762 ଜଣ ରହିଛନ୍ତି। ସେପ୍ଟେମ୍ବର 26 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପର୍ଯ୍ୟାୟ ନାମଲେଖା ସମୟରେ କୋଭିଡ-19ର ଗାଇଡଲାଇନ୍ ପାଳନ କରିବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କଲେଜ କ୍ୟାମ୍ପସରେ ପ୍ରବେଶ ପଥରେ ପାଣି, ହ୍ୟାଣ୍ଡୱାଶ, ସାନିଟାଇଜର ଓ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ବାଧ୍ୟତାମୂଳକ ହୋଇଛି। ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରଖିବାକୁ ବି ପରାମର୍ଶ ଦିଆଯାଇଛି। ନାମଲେଖା କେନ୍ଦ୍ରର ସମସ୍ତ ସଦସ୍ୟ ମାସ୍କ ପିନ୍ଧିବା ସହ 6 ଫୁଟ ଦୂରତା ରକ୍ଷା କରିବେ। ନାମ ଲେଖାଇବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସହ ଜଣେ ମାତ୍ର ଅଭିଭାବକ ଆସିପାରିବେ। ପ୍ରତି ଘଣ୍ଟାରେ ଅତି ବେଶୀରେ ବିଭାଗ ପିଛା 15 ଜଣ ପ୍ରାର୍ଥୀଙ୍କୁ ନାମ ଲେଖାଇବାକୁ ସୁଯୋଗ ଦିଆଯିବ। 9ଟାରୁ 5ଟା ପର୍ଯ୍ୟନ୍ତ ନାମଲେଖା ହେବ। ଯେଉଁମାନେ ନିର୍ଦ୍ଧାରିତ ସମୟରେ ନାମ ଲେଖାଇ ପାରିବେ ନାହିଁ, ସେମାନଙ୍କୁ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ସୁଯୋଗ ଦିଆଯିବ। ପ୍ରତିଦିନ ନାମଲେଖା ସମ୍ପର୍କିତ ତଥ୍ୟ ଅପଡେଟ୍ କରିବାକୁ ଯୁକ୍ତ ଦୁଇ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।